ତୋ ଡାକ ଦୂର ଦୂରରୁ କେହି ଶୁଣିପାରିବେନି। ତୋ ଡାକ କେବଳ ମୁଁ ଶୁଣିବି, ମୁଁ। ତୋ ଡାକ ଏ ରାଜଉଆସର ଚାରିକାନ୍ଥରେ ପିଟି ହେଇ ପୁଣି ତୋ ପାଖକୁ ଫେରି ଆସିବ। ଆସ ରାଣୀମା, ଆସ। ଉତ୍ତରାଧିକାରୀ ଦରକାର ପରା। ଆସ ରାଣୀମା, ଆସ।
ଥାଉ କାନ୍ତେରା, ତମର ମୋ ପାଖକୁ ଆସିବା ଦରକାର ନାହିଁ, ବରଂ ମୁଁ ତମକୁ ମୋ ପାଖକୁ ଡାକୁଛି। ଆରେ କାନ୍ତେରା, ଆ, ଆରେ କାନ୍ତେରା, ଆ। ଏ ଦେହଟାକୁ ଛୁଇଁବା ପୂର୍ବରୁ ଥରେ ଭଲ ଭାବରେ ଦେଖିନେ। ଏ ଦେହ ଭିତରେ ତତେ ତୋ ମା ଦେଖାଦବ। ଏ ଶାଢ଼ୀଟା ଖୋଲିଲା ବେଳେ ତତେ ଲାଗିବ ତୋ ମାକୁ ତୁ ଲଙ୍ଗଳା କରୁଛୁ। ମୋ ଲଙ୍ଗଳା ଦେହ ଭିତରେ ଯୋଉ ଛାତିକି ତୁ ଦେଖିବୁ, ସେଇ ଛାତିରେ ମୁହଁ ଘଷି ତୁ ଅନେକ ଥର ଅମୃତ ପାନ କରିଛୁ। ମୋ କୋଳଟା ତତେ ସେଇ କୋଳ ପରି ଲାଗିବ ଯୋଉ କୋଳରେ ବସି ତୁ ଜହ୍ନ ମାମୁଁ ଦେଖିଛୁ। ଆରେ କାନ୍ତେରା, ଏ କିଟମିଟ ଅନ୍ଧାର ଭିତରେ ମୋ ଶାଢ଼ୀଟାକୁ ମୁଁ ଖୋଲି ଦଉଛି। ଆ କାନ୍ତେରା, ଆ, ଆରେ କାନ୍ତେରା।
ରାଣୀମା, କ୍ଷମା କରିଦେବ ରାଣୀମା। ତମ ଭିତରେ ମୋ ମାକୁ ଦେଖୁଛି। ହଁ ରାଣୀମା, ଏ ରାଜା ଘର ଲୋକମାନେ ଯେତେବେଳେ ମୋ ମାକୁ ଉଠେଇ ନିଅନ୍ତି, ମୋ ମାଟା ଭାରି କାନ୍ଦେ। ସିନ୍ଦୁର ପାଇଁ ଦୌଡ଼ିଗଲା, ମୁଣ୍ଡ ପିଟି କାନ୍ଦିଲା, କହିଲେ ଚାଷୀକୁ ସିନ୍ଦୁର ମନା। ରାଣୀମା, ଆଜି ଯେତେବେଳେ ତମେ ମତେ ଡାକୁଥିଲ, ମତେ ଲାଗୁଥିଲା ମୋ ମା ମତେ ଡାକୁଛି, କହୁଛି, ଏ କାନ୍ତରା, ଇରେ ତୁ କୁଆଡ଼େ ଗଲୁ ରେ? ଇରେ ମୁଁ ପୁରା ଦହି ପଖାଳକୁ ଆଳୁ ଭର୍ତ୍ତା କରିକି ରଖିଛି, ତୁ ଖାଇଲେ ମୋ ରାଜା ଘର କାମ କରିବାକୁ ଯିବି। ରାଣୀମା, ଆଜି।